ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଜାଗା ଦେଖୁଛନ୍ତି ଏ ଜାଗା ହେଉଛି ଗୋଟେ ବଢ଼ିଆ ସୁନ୍ଦର ଜାଗା, ବଟ ବାବାଙ୍କର ଜାଗା, ବାଞ୍ଛା ବଟ ବୋଲି ଆମେ ୟାକୁ କହୁ। ଏଠାରେ ଗୋଟେ ଆମେ ଭୋଜି ଭାତର ଗୋଟେ ଆୟୋଜନ କରୁଛୁ। ଆସନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ମୋର ଆଉ ଜଣେ ସାଙ୍ଗ ସେ ପ୍ରଭାତ, ସେ ଭୁବନେଶ୍ୱର ରହେ, ସେ ବି ଟିକେ ସମୟ ବାହାର କରି ଆସିଛି। ଆଉ ପ୍ରଭାତ, ଆଉ କ'ଣ?
ଆଜି ଆମର ଏତେ ଦିନ ପରେ ସାଙ୍ଗ ମିଶିଛୁ, ଗୋଟେ ବଣଭୋଜିର ଆୟୋଜନ ଚାଲିଛି। ଯାଇ ହଉ, ଆକ୍ଟିଭ ଲାଗୁଛି ନିଜକୁ। ପରିବା ପତ୍ର କଟାକଟି ଚାଲିଛି। ଆଉ ଆମର ସାଙ୍ଗ ଏଇ ଚୁଲା ଫୁଙ୍କାରେ ବ୍ୟସ୍ତ।
ଆଉ ଦୂରରେ ଆମର ପଣ୍ଡା ବାବୁ ଦେଖିପାରୁଥିବେ, ତାଙ୍କର ବିହାର ବଡି।
ଆମର ମଝିରେ ବର୍ଷକୁ ଥରେ ଦି ଥର ଆମର ଏମିତି ଆୟୋଜନ ହୁଏ। ଯାହା ହଉ, ସାଙ୍ଗମାନେ ସବୁ ମିଶି ଯାଇଛୁ, ବହୁତ ଭଲ ଲାଗୁଛି।
ଦର୍ଶକ ବନ୍ଧୁ, ସମସ୍ତେ କାମରେ ବ୍ୟସ୍ତ। ପ୍ରାୟତଃ ଯେତେବେଳେ ସମୟ ମିଳେ ଆମ ସାଙ୍ଗମାନଙ୍କର, ଆମେ ଏକାଠି ହଉ, ଗୋଟେ ଜାଗାରେ ଭୋଜି ଭାତ କରୁ। ଏବଂ ବିଶେଷ କରି ଗାଁ ପାଖରେ ଗୋଟେ ଜାଗା ରହିଛି, ଯୋଉ ଜାଗାଟା ଅତି ସୁନ୍ଦର ଜାଗା, ଆପଣମାନଙ୍କୁ ଦେଖେଇଲି। ସେ ଜାଗାର ଚାରିକର ବି ପରିବେଶ ଦେଖନ୍ତୁ, ଅତି ସୁନ୍ଦର ପରିବେଶ, ଧାନ କ୍ଷେତ ହେଇଛି ପରିବେଶ। ତାପରେ ଗାଁର ପରିବେଶର ଯୋଉ ଗୋଟେ ସୁନ୍ଦର ରହିଛି, ଯୋଉ ଗୁଣ ରହିଛି, ଆପଣ ସହରରେ ଯେତେ ଭଲ ରୁହନ୍ତୁ ନା କାହିଁକି, ଏସିରେ ରୁହନ୍ତୁ ନା କାହିଁକି, କିନ୍ତୁ ତାର ଚାର୍ମ କେବେ ବି ପାଇବେ ନାହିଁ ସହରରେ। ଦର୍ଶକ ବନ୍ଧୁ, ଏଠାରେ ମାନେ ଯୋଉ ଶାନ୍ତ ବାତାବରଣ, ତାପରେ ପ୍ରଦୂଷଣ ମୁକ୍ତ, ସେଇଟା ଆପଣଙ୍କୁ ସହରରେ ମିଳିବ ନାହିଁ। ଆସନ୍ତୁ ଦେଖିବା ଆମର ଭୋଜି ଭାତ କେତେ ଦୂର ଗଲାଣି। ଆମର ପଣ୍ଡା ବାବୁ ତାଙ୍କର ରୋଷେଇବାସ କରୁଛନ୍ତି। ଡାଲମା ପ୍ରାୟତଃ ସରିବା ଉପରେ ହେଲାଣି। ଡାଲମା ପ୍ରାୟତଃ ସରିବା ଉପରେ ହବ। ସୁନ୍ଦର ପରିବେଶରେ ଗୋଟେ।